ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶା ଫେମସ୍ ଦହି ବାଇଗଣ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦହି ବାଇଗଣ ପ୍ରସ୍ତୁତ କରିବା ପାଇଁ ମୁଁ 3ଟା ବାଇଗଣକୁ ଧୋଇକି ଡେମ୍ଫ ଛିଡ଼େଇକି ଚଉଠ ଆକାରରେ କାଟିକି ନେଇଛି। ଏକ ବାଉଲ ଦହି ନେଇଛି, 2 ଚାମଚ ଚିନି ନେଇଛି, 1 ଚାମଚ ଲୁଣ ନେଇଛି, କିଛି କଳା ଲୁଣ ନେଇଛି, ରିଫାଇନ୍ ତେଲ ନେଇଛି, ପଞ୍ଚ ଫୁଟଣ ଓ 3ଟା ଶୁଖିଲା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଦହି ବାଇଗଣ। ପ୍ରଥମେ ବାଇଗଣରେ ଆମେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ପାଉଡ଼ର ଗୋଳେଇ ପକାଇଦେବା ଆଉ ଅଳ୍ପ ଲୁଣ ଦେଇକିରି ବାଇଗଣକୁ ଭଲସେ ଗୋଳେଇ ଦେବା ହାତରେ। ଗୋଳେଇକି ଆକୁ 5 ମିନିଟ୍ ପାଇଁ ରଖିଦେବା। ଆମେ ଗୋଟେ ପାତ୍ରରେ ଦହି ନେବା। ତା ଦେହରେ 2 ଚାମଚ ଚିନି ପକାଇବା। ମୁଁ ମୋ ହିସାବରେ ଚିନି ନେଇଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଚିନି ପକାଇବେ। ଅଳ୍ପ କଳା ଲୁଣ ପକାଇବା। ଆକୁ ଭଲସେ ଏମିତି ଗୋଳେଇ ଦେବା। ଦହିରେ କଳା ଲୁଣ ଆଉ ଚିନି ପକାଇବା ଦ୍ୱାରା ଦହିର ଟେଷ୍ଟଟା ଚଟପଟା ଲାଗିବ। ଆ ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ଆକୁ ସାଇଡ଼୍ କରିକି ରଖିଦେବା। ଗୋଟେ ପ୍ୟାନରେ ଆମେ ତେଲ ଅଳ୍ପ ପକାଇବା। ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା, 3ଟା ଶୁଖିଲା ଲଙ୍କା, ଆଉ ଭୃସଙ୍ଗ ପତ୍ର ଅଳ୍ପ ଦେଇକି ଭଲସେ ଫୁଟଣ ଫୁଟେଇଦେବା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ବାଇଗଣ ପୁରା ଥଣ୍ଡା ହେଇଗଲାଣି। ବାଇଗଣ ଗରମ ଥିବା ଅବସ୍ଥାରେ ପକାଇଲେ ଦହିଟା ଛିଡ଼ି ଯାଇପାରେ, ତେଣୁକରି ବାଇଗଣ ଏବେ ଥଣ୍ଡା ହେଇଗଲାଣି, ତାକୁ ଆମେ ଦହିରେ ଗୋଟି ଗୋଟିକି ପକାଇଦେବା। ଏବେ ତାକୁ ଭଲସେ ଘାଣ୍ଟି ଦେବା, ଯେମିତି ଦହି ସହିତ ବାଇଗଣ ଭଲସେ ମିଶିଯିବ। ଆମେ ଆଗରୁ ଯେଉଁ ଫୁଟେଇକି ରଖିଥିଲେ ଫୁଟଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏବେ ଦହି ଉପରେ ତାକୁ ଦେଇଦେବା।
ଏବେ ଦହି, ବାଇଗଣ ଆଉ ଫୁଟଣ ଭଲସେ ମିଶିଯାଇଛି।
ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଦହି ବାଇଗଣ। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।